ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଅଛନ୍ତି। ଦ୍ୱାରପୀଠାର ନୀତିଠାରୁ ଆରମ୍ଭ କରି ସମସ୍ତ ଆଳତୀ ପର୍ଯ୍ୟନ୍ତ, ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ସମସ୍ତ ଦର୍ଶନ ପରେ ସମୟ ଉପନୀତ ହେଇଛି। ବର୍ତ୍ତମାନ ଭକ୍ତଙ୍କ ସହିତ କିଛି ଅନୁଭୂତି, ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି। ଆରମ୍ଭ କରିବା ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ପ୍ରଥମ ଭକ୍ତ ଆସି ପହଞ୍ଚିଲେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଭାଇ, କ'ଣ ଆପଣଙ୍କର?
ରାଜକିଶୋର ସାହୁ।
ଘର କୋଉଠି?
ଯାଜପୁର।
ଯାହା ପଚାରିବି ସେତିକି। ଯାଜପୁର?
ଆଜ୍ଞା।
ଯାଜପୁର କୋଉଠି?
ଜାନପୁର ପଞ୍ଚାୟତ ଶଙ୍ଖନାଳୀ। ଜାନପୁର ପଞ୍ଚାୟତ ଶଙ୍ଖନାଳୀ।
ଏକା ନା ଆଉ କିଏ ଆସିଛନ୍ତି?
ମିସେସ୍ ଆଇଛନ୍ତି, ଫ୍ୟାମିଲି ଆଇଛନ୍ତି। ମିସେସ୍ ଆଇଛି, ମୋ ଫ୍ୟାମିଲି ପୁରା ଆଇଛନ୍ତି।
ମିସେସ୍ ଆଉ ଫ୍ୟାମିଲି ପୁରା ଆସିଛନ୍ତି। ଫ୍ୟାମିଲିରେ କେତେ ଜଣ ମେମ୍ବର?
10 ଜଣ ମେମ୍ବର ଆଜ୍ଞା।
ଆପଣଙ୍କର 10 ଜଣ ମେମ୍ବର ଫ୍ୟାମିଲିରେ?
ଆଜ୍ଞା, ବାପା, ମା, ଦି ଭାଇ ଆଉ ମୋ ଭାଇ ବୋଉ, ମୋ ଦୁଇଟା ପୁଅ, ଝିଆରୀ, ଭଉଣୀ।
ଯାଉଛନ୍ତି ଦର୍ଶନ କରିବାକୁ, ହେଇନି ଦର୍ଶନ?
ହଁ ଆଜ୍ଞା, ଦର୍ଶନ କରିସାରିଛି। ବହୁତ ବଢ଼ିଆ ଦର୍ଶନ କରିଛି ପୁରା।
ଦର୍ଶନ ସାରି ଫେରିଲେଣି?
ଆଜ୍ଞା।
ମନ୍ଦିରକୁ କେତେବେଳେ ପ୍ରବେଶ କରିଥିଲେ?
6:20ରେ ଯାଇଥିଲି।
ଭୋରୁ ପଳେଇ ଆସିଛନ୍ତି ଆଉ?
ଆଜ୍ଞା।
ଆଁ?
କାଲି ଆସିକି ଥିଲି ଆଜ୍ଞା।
କାଲିଠୁ?
ଆଜ୍ଞା, କାଲି ଆସିକି।
ତାହେଲେ କାଲିଠୁ ଆପଣ ରହିଛନ୍ତି ପୁରୀରେ। ପୁରୀରେ ଯଦି ଦିନେ ଦି ଦିନ ନ ରହିବା ଭଲ ଲାଗିବନି।
ଆଜ୍ଞା, ପୁରୀ ପଶ୍ଚିମ ଦ୍ୱାରେ ମୁଁ ଅଛି।
ହଉ, ଅନୁଭୂତି ଟିକେ କ'ଣ ପ୍ରକାଶ କରିବା ପାଇଁ ଆଜି ଖୁସିରେ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମ?
ଆଜ୍ଞା।
କ'ଣ ଅନୁଭୂତି ଟିକେ କହିବେ?
ଆଜ୍ଞା, ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଜଗନ୍ନାଥକୁ ଡାକିଗଲା ପରେ ମୋର ମୁଣ୍ଡ ଓପନ୍ ସର୍ଜରୀ ବହୁତ ଭଲରେ ମୁଁ ବଞ୍ଚିଛି।
ଏତିକି ଅନୁଭୂତି ଆପଣ ବୁଝିଲେ? ଯୋଉ ଦୁର୍ଘଟଣା ହେଲା, କୋଉଠିକି ଯାଉଥିଲେ, କେମିତି କ'ଣ ହେଲା, ସବୁ କହିବେ ନା ଆଉ, ନହେଲେ କେମିତି ହବ? ମୋର ଗାଡ଼ି ଦୁର୍ଘଟଣା ହେଲା, ପ୍ରଭୁଙ୍କୁ ଡାକିଲି, ମୋତେ ପ୍ରଭୁ ବଞ୍ଚେଇ ଦେଲେ।
କଟକ ମୁଁ ଆମ୍ବୁଲାନ୍ସ।
ସେ ହଁ, କେମିତି କ'ଣ ହେଲା, କୋଉଠିକି ଯାଉଥିଲା?
ଆଜ୍ଞା, ମୁଁ ଜାଗର ଦିନ କଟକ ଆଉଥିଲି, ଆମ୍ବୁଲାନ୍ସ ନେଇକି ପେସେଣ୍ଟ ଛାଡ଼ିକି ଫେରୁଥିଲି। ଚଣ୍ଡିଖୋଲ ନେଉଳପୁର ଛକ ଉପରେ ଆଖି ଲାଗିଯିବାରୁ ମୋ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ମୁଁ ପ୍ରଭୁଙ୍କୁ ଡାକିଲା ପରେ ମୋର ଓପନ୍ ସର୍ଜରୀ ହେଇଛି। ମୁଁ ବହୁତ ଭଲରେ ବଞ୍ଚିକି।
ଆପଣ ନିଜେ ଆମ୍ବୁଲାନ୍ସ ଚଲାନ୍ତି?
ଆଜ୍ଞା, ଯାଜପୁର DHH ଚଲାଏ।
ଆପଣ ନିଜେ ଆମ୍ବୁଲାନ୍ସ ଚଲେଇ ଆପଣ ଶୋଇପଡୁଛନ୍ତି ଆମ୍ବୁଲାନ୍ସ ଚଲେଇଲା?
ଆଜ୍ଞା, ଲାଗିଗଲା, ଆଉ କ'ଣ କରିବା ଆଜ୍ଞା, ଆଖି ତ ଲାଗିଗଲା।
ଯୋଉଠି କିନ୍ତୁ ଆଖି ନିଦ ଆସୁଛି, ଯୋଉଠି ଗାଡ଼ି ରଖିକି ତ ଶୋଇବା କଥା। ଆମ୍ବୁଲାନ୍ସରେ ପେସେଣ୍ଟ ଥିଲେ?
ନା, ଛାଡ଼ିକି ଫେରୁଥିଲି କଟକରୁ। ଡେଲିଭରି ପେସେଣ୍ଟ ଆଣିଥିଲି, ଛାଡ଼ିକି ଡେଲିଭରି ପେସେଣ୍ଟ ଫେରୁଥିଲି।
ପ୍ରକୃତରେ ନେଉଳପୁର ଛକରେ ଯୋଉ ଦୁର୍ଘଟଣାଟି ଘଟିଛି, କ'ଣ ପୁରା ସାଂଘାତିକ ହେଇଥିଲା?
ହଁ, ମୋ ମୁଣ୍ଡ ଓପନ୍ ସର୍ଜରୀ ହେଇଛି। ମୁଁ ଯେତେବେଳେ ଆଖି ଖୋଲିଲା ବେଳକୁ ଗାଡ଼ି ଆଗରେ ପଳେଇ ଆଇଲା। ମୁଁ ଜଗନ୍ନାଥ ଡାକିଦେଲା, ମୁଁ ଶୋଇପାରିନି, ବାଁ ପଟୁ ବୋଲି ବଞ୍ଚି, ନହେଲେ ଗାଡ଼ି ପୁରା କେଚରା ହେଇଯାଇଛି ଡାହାଣ ସାଇଡ଼୍ଟା। ତାପରେ ତ ମୁଣ୍ଡ ମାଡ଼ ହେଇଗଲା, ସେନ୍ସେସ୍ ଲାଗିଗନି। ତ କଟକରେ ଆସିକି ଓପନ୍ ସର୍ଜରୀ ମୁଣ୍ଡ ହେଲା ପରେ 6 ମାସ ପରେ ଏବେ ରେଡ଼ି ହେଇକି ଆଇଛି।
6 ମାସ କାଳ ଆପଣ କ'ଣ ମେଡ଼ିକାଲରେ ରହିଲେ?
ନା, 2.5 ମାସ ରହିନି ମେଡ଼ିକାଲରେ। 2.5 ମାସ ପରେ ଘରକୁ ଗଲି। ଏବେ 8-9 ମାସ ହେଇଗଲାଣି, ଭଲରେ ଅଛି, ରେଡ଼ି ଅଛି।
ପୁଣି ଆମ୍ବୁଲାନ୍ସ ଚଲାଉଛନ୍ତି ନା ଚଲାଉ?
ନା, ଜଏନ୍ କରିନାହିଁ, ଏଇ 10 ତାରିଖ ଜଏନ୍ କରିବି।
ଆମ୍ବୁଲାନ୍ସ ଚଲାନ୍ତୁ, ସେବା ସିଏ ଗୋଟିଏ ସେବା କରୁଛନ୍ତି। କିନ୍ତୁ ଆପଣଙ୍କୁ ଯେଉଁଠି ନିଦ ଲାଗୁଛି କି ଶରୀର ଅସୁସ୍ଥ ଅଛି, ଛୁଟି ନେଇଯାଆନ୍ତୁ। କିନ୍ତୁ ଛୁଟି ନ ନେଇକି ଯଦି ଏମିତି ଯିବେ, ନିଜ ଜୀବନ ପ୍ରତି, ଗୋଟେ ପେସେଣ୍ଟ ଥିଲେ ବି ତା ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା। ହଁ ଆଜ୍ଞା।
ହଉ, ଆପଣ ବଞ୍ଚିଛନ୍ତି, ସେଇଟା ବଡ଼ କଥା ପ୍ରଭୁଙ୍କ ଦୟାରୁ। ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଅନୁଭୂତିକି ପ୍ରକାଶ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ। ନାଁ ଟିକେ କହିଲେ?
ଅଞ୍ଜନା ସାହୁ।
ଘର କୋଉଠି ଆପଣଙ୍କର?
ଯାଜପୁର ଟାଉନ ଶଙ୍ଖନାଳୀ।
ସେ ଯୋଉ କହିକି ଗଲେ ଆପଣଙ୍କ ସ୍ୱାମୀ?
ହଁ।
ସ୍ୱାମୀ ତ କିଛି କହିପାରିଲେନି, ଭୟଭୀତ ହେଲେ। ସ୍ତ୍ରୀ କହିବେ, କ'ଣ ଅନୁଭୂତି ଟିକେ କହିବେ?
ସେ ତାଙ୍କରି କହିବି ନା, ଯୋଉ ତାଙ୍କ ଗାଡ଼ି ଆସୁଛି।
ତାଙ୍କ କଥା ଆଉ କାହିଁ କହିଲେ କ'ଣ ମିଳିବ? ନିଜ ଅନୁଭୂତି କହିବେ। ତାଙ୍କ ଅନୁଭୂତି ସିଏ କହିଲେ, ଆପଣଙ୍କ ଅନୁଭୂତି ଆପଣ କହିବେ।
ମୋ ବାହାଘର ହେଇନଥିଲା, ମୋ ଦେହ ବହୁତ ଅସୁସ୍ଥ ଥିଲା। ମୋ ମା ତାକୁ ଏଇ ଜଗନ୍ନାଥଙ୍କ ନାଁରେ ମୁଁ ଛାଡ଼ି ଦେଇଥିଲେ, କହିଲେ ଭଲ ହେଇଗନେ କାଳିଆ ତ କତିକି ନେବେ, ଆଣିଥିଲେ। ତାପରେ ବାହାଘର କଲେ। ବହୁତ ଦେହ ପୁରା ଅସୁସ୍ଥ ହେଇଯାଇଥିଲା, ଗୋଡ଼ ଫୋଡ଼ ଫୁଲି ଯାଇଥିଲା। କିଏ ସମସ୍ତେ କହିଲେ ମୁଁ ମରିଯିବ, ବଞ୍ଚିବନି। ମୋ ବୋଉ ସେଇ କାଳିଆ ନାଁରେ ଛାଡ଼ିଦେଲା, କହିଲା ହେ ବାବା କାଳିଆ, ମୋ ଝିଅକୁ ତୁ ଭଲ କର।
ଇଏ ମାଙ୍କଠୁ ଶୁଣିଛନ୍ତି ଆପଣଙ୍କର ଏଇ ଅନୁଭୂତି। ସିଏ ମା କଥା ଯାଇ ଆପଣ ବିବାହ ହେଇକି ଆପଣଙ୍କର ସଂସାର କରିସାରିଲେଣି। ନିଜର ଅନୁଭୂତି, ବର୍ତ୍ତମାନର ଅନୁଭୂତି କହିଲେ, ଯେତିକି ସମୟ ଆପଣ ଘରେ କଟଉଛନ୍ତି କି କୌଣସି ପ୍ରକାର କ'ଣ ହେଇଥିବ, କ'ଣ ନାହିଁ, କେଉଁ ଦିନ କ'ଣ ହେଇଥିବ?
ସବୁଦିନ ଭଲ, ଗୋରୁ ଗାଈ ଭଲ ମନ୍ଦ, ପିଲାମାନେ, ପିଲା ପୁଅ ଦୋଟି ଅଛନ୍ତି ମୋର।
ପିଲାଙ୍କର ପରିବାର, ଆପଣଙ୍କର ପରିବାର କେତେ ଜଣ ମୁଁ ପଚାରୁନି।
ଆପଣଙ୍କର ପୁଅ ଦୁଇଟି ହଉ କି ଝିଅ ଦୁଇଟି ହଉ, ଆମେ କ'ଣ ଲାଭ ପାଇବୁ? କିନ୍ତୁ ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ଅନୁଭୂତି ଯେଉଁ କହିଲେ, କହିବା ପାଇଁକି କହିଲେ।
ଅନୁଭୂତି ବା ଆମର ପରିବାର ହେଲେଣି 10 ଜଣ, ଆଉ ସବୁ ଫ୍ୟାମିଲି ଏକାଠି ଅଛୁ ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଅନୁଭୂତି କହିବା ପାଇଁ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କହିଲେ?
ହେମଲତା ଟୁଙ୍ଗ। ହେମଲତା ଟୁଙ୍ଗ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରେ ରହୁଛି, କଟକରେ ଜବ୍ କରିଛି। ମୁଁ ନର୍ସିଂ ଅଫିସର ଅଛି କଟକ ଶିଶୁ ଭବନରେ। ସେଠୁ 17 ବର୍ଷ ହେଇଗଲାଣି ସର୍ଭିସ୍ ମୋର।
17 ବର୍ଷ ଆପଣ କର୍ମ ପାଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। କ୍ଷେତ୍ରକୁ ଆସନ୍ତି, ତା ଭିତରେ ଚାକିରି କରିକି ବି ସମୟକୁ କାଢ଼ି।
ହଁ, ଆଜି ମୋର ଛୁଟି ଅଛି। ମୁଁ ଯିବି ଯିବିନି, ଆସିବି ଆସିବିନି, ଏମିତି ହେଇକି ଏମିତି ମନ ଟାଣିଲା ଯେ ମୁଁ ଏକ ନିଶ୍ୱାସରେ ତ ଆସିଲି। ଆଉ ମାନେ ମନ ଏମିତି ହେଲା ଯେ ଯିବି ଯିବିନି, ଏମିତି ହେଇକି ପୁଣି ଆସିଲି। ମନଟା ଟାଣିଲାଣି 3 ଦିନ।
ମନ ଯେତେବେଳେ ଆପଣଙ୍କର କହିଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଭଲ କଥା। ଆମର ଏ କାର୍ଯ୍ୟକ୍ରମ ଜାଣନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ନିଜର ଅନୁଭୂତି ଗୋଟେ ଭକ୍ତଙ୍କ ପାଇଁ କହିଲେ।
ହଁ, ମୋର ବହୁତ ଅନୁଭୂତି ଅଛି। ସେ ଭିତରୁ ଗୋଟେ କହୁଛି ଯେ ଆମର ସିଫ୍ଟ ଡ୍ୟୁଟି ନା, ମର୍ଣ୍ଣିଂ, ଡେ, ନାଇଟ୍, ତିନି ପ୍ରକାର ଡ୍ୟୁଟି। ଡେ ଡ୍ୟୁଟିଟା 2ଟାରୁ ରାତି 9ଟା ଯାଏଁ ଡ୍ୟୁଟି ଥାଏ। 9ଟାରେ ଡ୍ୟୁଟି ସରେ। ମୁଁ ଏମିତି ଏଇ କାଳବୈଶାଖୀ ଖରାଦିନ ସମୟ କହୁଛି, ଗୋଟେ ଦିନ ଏତେ କାଳବୈଶାଖୀ ବର୍ଷା ପବନରେ ପୁରା ଅନ୍ଧାର ବାଦାମବାଡ଼ି ପୁରା, ମୁଁ କଟକରେ ଜବ୍ ନା, ପୁରା ଅନ୍ଧାର। ଆଉ ସେତେବେଳେ ବାଦାମବାଡ଼ିରେ ଆସିଲା ଆଉ କିଛି ବସ୍ ନାହିଁ କି କିଛି ବି ନାହିଁ। ପୁରା ବାଦାମବାଡ଼ିରେ ଆସିଲି, ପାଲାମଣ୍ଡପ ପାଖରେ ଠିଆ ହେଲି ବି ବସ୍ ନାହିଁ। ମୁଁ ପ୍ରତ୍ୟେକ ଦିନ ଯେଉଁ ବସ୍ରେ ଫେରେ ଭୁବନେଶ୍ୱର, ସେ ବସ୍ଟା ବି ଆସିଲା, ଲାଇଟ୍ ଦେଖେଇଲା, ମୋ ହାତ ଦେଖିଲେ, ସେ ମୋତେ ଚିହ୍ନି ପାରିଲାନି କି ନୂଆ ଡ୍ରାଇଭର, ସେ ମୋତେ ରଖିଲାନି ବସ୍। ପୁରା ଅନ୍ଧାର, ଏଠି ତ ପୁରା ଆଣ୍ଟି ସୋସିଆଲ ଲୋକ ବି ଅଛନ୍ତି, ମୋତେ ଡର ବି ଲାଗୁଛି। ଏକୁଟିଆ ମୁଁ ଛିଡ଼ା ହେଇଛି, ବିଜୁଳି ମାରୁଛି, କିଛି ବି ନାହିଁ, ଗଛ ମୂଳରେ ଛିଡ଼ା ହେଇଛି। କେତେ ସମୟ ପରେ ଗୋଟେ ଅଟୋଟେ ହାତ ମାରିଲି, ଗୋଟେ ଅଟୋଟେ ଆସିଲା, ଲାଇଟ୍ ଦେଖି ଯାହା ହଉ ରଖିଲା। ମୁଁ କହିଲି, ତମେ ଲିଙ୍କ ରୋଡ଼ ଯିବ ନା? ହଁ। ମୁଁ ଲିଙ୍କ ରୋଡ଼ରେ ବସି ପଡ଼ିଲି। ମାନେ ଭାଇନା, ଆଉ ପ୍ରେସ୍ ଛକ ଯିବ ନା? ହଁ। ସେ ଭିତରେ ବି ମୁଁ ବସି ପଡ଼ିଲି। ଦେଇ ମୁଁ କହିଲି, ହଉ ତାହେଲେ ଓହ୍ଲେଇ ଦେବ ନା? ଆପଣ କେଉଁଠି ଯିବେ? ମୁଁ କହିଲି, ମୁଁ ଭୁବନେଶ୍ୱର ଯିବି। ମୁଁ କହିଲି, ତମେ କ'ଣ ଭୁବନେଶ୍ୱର ଯିବ ନା? ହଁ। ଦେଇ ସେ ରାସ୍ତା ସାରା ଭୁବନେଶ୍ୱର ଆସିବା ରାସ୍ତାରେ ବି ସିଏ ମୋତେ କିଛି ବି କହୁନାହାନ୍ତି, ହଁ ନା କେଉଁଠିକି ଯିବ କିଛି ବି କହୁନାହାନ୍ତି। ସିଏ ବସ, ସିଏ ଚଲେଇଛନ୍ତି, ମୁଁ ଚଲେଇଛି। ରାସ୍ତାରେ କିଛି ନାହିଁ, ବର୍ଷା ପବନ, ଗାଡ଼ି ମଟର ବି କିଛି ଦିଶୁନି, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଆସୁଛି। ସେଥିରେ ମନ ବି ବହୁତ ଭୟ, ଅଜଣା ଲୋକ ସହିତ ପୁଣି ଏକୁଟିଆ ଯାଉଛି, ଅନ୍ଧାର ରାତି, କଟକ ଭୁବନେଶ୍ୱର ରାସ୍ତା, ରାତି 10:30 ପାଖାପାଖି ହେଇଗଲାଣି। ତାପରେ ମୁଁ ଆସିକି ଆଚାର୍ଯ୍ୟ ଛକରେ ଓହ୍ଲେଇଲି। ଦେଇକି ସିଏ କହିଲେ, ଏଇଠି ଓହ୍ଲେଇବ ମା? ମୁଁ କହିଲି, ହଁ, ମୁଁ ଏଇଠି ଓହ୍ଲେଇବି। ଦେଇ ମୁଁ କହିଲି, ତମେ କେଉଁଠି ଯିବ ନା? ଆଉ କିଛି କହିଲେନି, ସେ ଖାଲି ହସିଦେଲେ। ଦେଇ ମୁଁ ଓହ୍ଲେଇ ପଡ଼ିଲି। ମୁଁ କହିଲି, ନାଇଁ, ମୋ ହଜବେଣ୍ଡ ଆରପଟ ଟ୍ରାଫିକ୍ ଆରପଟ ଛିଡ଼ା ହେଇଛନ୍ତି, ମୁଁ ସେଇଠି ଓହ୍ଲେଇ, ମାନେ ସିଏ ମୋତେ ଏଇଠୁ ନେଇଯିବେ ଆଉ ଅପେକ୍ଷା କରିଛନ୍ତି। ଆଉ ଦେଇ ସିଏ କ'ଣ କଲେ, ଟ୍ରାଫିକ୍ର ଡାହାଣକୁ କଟକ ରାସ୍ତା ଯେଉଁ ପଟେ ସେଇପଟ ଆଡ଼କୁ ଅଟୋଟା ବୁଲିଲା। ମୁଁ କହିଲି, ଭାଇନା, ଭୁବନେଶ୍ୱର ପରା ଆସିଥିଲେ, ଭୁବନେଶ୍ୱର ଯିବେନି କି? ନା ନା କହିକି ହସିଦେଲେ। ମୋତେ ଲାଗିଲା ସତରେ ଭଗବାନ ବୋଧେ ଏ ଅନ୍ଧାର ରାତିରେ, ମୁଁ ଯେହେତୁ ଆମର ଶିଶୁ ଭବନ ନା, କେବଳ ସେଠି ଭଗବାନଙ୍କ ସେବା ହୁଏ ମୋତେ ଲାଗେ, ଛୋଟ ଛୁଆଙ୍କର ସେବା ନା, ତେଣୁ ବୋଧେ ଲାଗେ ମୋତେ ଭଗବାନ ହିଁ ବୋଧେ ଛାଡ଼ିବା ପାଇଁ ଆସିଥିଲେ। କାହିଁକିନା ଆମେ ଆମ ସେବାର ଆମ ମନରେ କିଛି ଗ୍ଲାନି ନାହିଁ, ଛୋଟ ପିଲାଙ୍କ ସେବା ନା, ତେଣୁ ଆମ ତାଙ୍କ ସହିତ ଏତେ ସମ୍ପର୍କ, ଭଗବାନ ବୋଧେ କେଉଁଠି କିଛି ଧର୍ମ ବୋଧେ ହେଇଛି, ନହେଲେ ଏତେ ରାତିରେ, ମୋର ବି ଛୋଟ ଛୁଆ ନା, ଭୁବନେଶ୍ୱରରେ ରହୁଛି, ପାଠ ପଢ଼ୁଛି, ତେଣୁ ହୁଏତ ସିଏ ହିଁ ଛାଡ଼ିବାକୁ ଆସିଥିଲେ। ମୋତେ ଲାଗିଲା ସେ ହସରୁ ଆଜି ଯାଏଁ ସେ ହସଟା ମୋ ମନରେ ରହିଯାଇଛି। ଭଗବାନ ବିଶ୍ୱାସ ରଖ, ସବୁ ବିପଦର ସବୁବେଳେ ଭଗବାନ ତମ ଆଗରେ ହିଁ ଥିବେ। ଗୋଟେ ପାଦ କାହାକୁ ସାହାଯ୍ୟ କର, 100 ପାଦ ଭଗବାନ ତମ ଆଗରେ ହିଁ ଛିଡ଼ା ହେଇଥିବେ।
ନିଜକୁ ସାନ୍ତ୍ୱନା ଦେବା ପାଇଁ ଆପଣ ସେଦିନକୁ ମନେ ରଖିଛନ୍ତି। ସିଏ ଭଗବାନ ରୂପରେ ହୁଅନ୍ତୁ କି କିଏ ଭଗବାନ କାହାକୁ ପଠେଇଥାନ୍ତୁ, ଯେହେତୁ ଆପଣଙ୍କର ସେବାରେ ନିୟୋଜିତ ଅଛନ୍ତି, ସେବା ବି ଛୋଟ ପିଲାମାନଙ୍କର, ଅଜ୍ଞାନ ଶିଶୁମାନଙ୍କର ସେବା କରୁଛନ୍ତି, ହୁଏତ ସେଇ ଧର୍ମ ବଳରେ ଆପଣଙ୍କୁ କେହି ଜଣେ ସାହାଯ୍ୟ କରିଛି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବକୁ ନେଇକି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଯେଉଁମାନେ ପହଞ୍ଚି ଯାଆନ୍ତି, ସେ ତାଙ୍କର ଦ୍ୱିପଦ କଥା ଅନୁଭୂତି କ୍ରମରେ କହିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ସାହୁ, କଟକରୁ ଆସିଛି।
କଟକ କୋଉଠି ଆଜ୍ଞା ଆପଣଙ୍କ ଘର?
କଟକ ଦୋଳମୁଣ୍ଡେଇ।
ଦୋଳମୁଣ୍ଡେଇରୁ ଆପଣ ଆଜି ଏକା ଆସିଛନ୍ତି?
ଏକା ଆସିଛି, ଏକା ଆସିଛି।
ଆଜି ସେମିତି ତ ପର୍ବପର୍ବାଣୀ ଦିନ ନୁହଁ।
ବହୁତ ଅସୁବିଧା ଗୋଟେ, ଭଉଣୀର ଦେହ ବହୁତ ଖରାପ ଅଛି, ତାକୁ ଆଣିକି ଆସିଥିଲି।
ଆସିଥିଲି ଗରୁଡ଼ ପାଖରେ ତାକୁ
ଟିକେ ନ କାନ୍ଦିକି କହିବେ, ଶୁଭୁନି କିଛି, ସ୍ପଷ୍ଟ ହଉନି। କାନ୍ଦିବେନି, ହାତ ତଳକୁ କରିଦିଅନ୍ତୁ, ଆଗ କାନ୍ଦ ବନ୍ଦ କରନ୍ତୁ, ଅନୁଭୂତି କୁହନ୍ତୁ।
ତାକୁ ଧରିକିରି ଆସିଥିଲି ଠାକୁରଙ୍କ ପାଖକୁ। ଠାକୁର ନା ନାଇଁ, ଭଉଣୀକି।
ମାକୁ?
ଠାକୁର ଏଇ 15 ଦିନ ତଳେ ତାକୁ ଠାକୁରଙ୍କୁ ପୁରା ସମର୍ପଣ କରିକିରି ଗରୁଡ଼ ପାଖରୁ ପାଣି ନେଇ ସେ ଇଏ ଅଛି।
ଭଉଣୀଙ୍କର କ'ଣ ହେଇଥିଲା ଯେ ପ୍ରଭୁଙ୍କ?
କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ସେ ଫୋର୍ଥ ଷ୍ଟେଜକୁ ଆଇଛି। ତେଣୁ ଡାକ୍ତର କହିଲେ ଯେ 2ଟା କେମୋ ଦିଆଗଲାଣି, ଆଉ ଗୋଟେ କେମୋ ଦିଆଗଲା ପରେ ଜଣାପଡ଼ିବ ତାର ଇଏ ଷ୍ଟେଜକୁ ଆସିବ କି ଅପରେସନ୍ ଷ୍ଟେଜକୁ କି ଆଉ ଅଧିକା କେମୋ ଦିଆଯିବ ସିଏ ଆମର। ତେଣୁ ବର୍ତ୍ତମାନ 2ଟା କେମୋ ସରିଛି, ଏବେ ପୁଣି 17 ତାରିଖରେ ଗୋଟେ ପୁଣି ଅଛି କେମୋ।
ନିଶ୍ଚିତ ଭାବରେ ଯେଉଁ କହୁଛନ୍ତି ଭଉଣୀଙ୍କର କ୍ୟାନ୍ସର ଚତୁର୍ଥ ଷ୍ଟେଜରେ ଅଛି, ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଲେ ହୁଏତ ତାଙ୍କର କୃପା ଟିକେ ମିଳିବ। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିବ। ଯେଉଁ ଭାବନା ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, କେହି ନିରାଶ ହେଇନାହାନ୍ତି ତ, କିନ୍ତୁ ପ୍ରଭୁ ନିଶ୍ଚିତ ତାର ବ୍ୟବସ୍ଥା କରିବେ। ଯେ କେତେ ଦିନ କାଳ ଏ ପୁରା ଆକ୍ରାନ୍ତ ହେଲେଣି?
ଇଏ ଜାଣିପାରିଲାନି, ମଝିରେ ତାର ଟ୍ୟୁମର ଟାଇପ୍ର ବ୍ରେଷ୍ଟରେ ହେଇଥିଲା, ସିଏ ଭଲ ହେଇଯାଇଥିଲା। 1.5 ବର୍ଷ ପରେ ପୁଣି ଇଏ ହେଲା। ସେ ଲଜାରେ ଟିକେ କହିଲାନି, କିନ୍ତୁ ପରେ ଏବେ ମାସେ ତଳେ ଆସିଥିଲା। ଆମର ସେ ଶଳା ଗୋଟେ ଡକ୍ଟର ଅଛି, ସେ ତା ପାଖରେ ତା ଭାଗ୍ୟରୁ ପାଟିରୁ କେମିତି ବାହାରିଲା ସେଇଟା କହିଲାରେ ଏଇ ଟାଇପ୍ର ମୋର ଗୋଟେ ପୁଣି ଗୋଟକା ହେଇଛି। ଦେଖିଲା ବେଳକୁ ଷ୍ଟେଜ୍ ଇଏ ଅପରେସନ୍ ହେବନି, କେମୋ ଚାଲିଛି, କେମୋ 2ଟା ଦିଆ ସରିଲାଣି। ସେ ହେଉଛି ଆମର 4 ଭାଇରେ ଗୋଟିଏ ଭଉଣୀ। ସେ 2 ଭାଇ ବାପା ମା ମରିଗଲେଣି, ଭାଇ 2 ଜଣ ବି ମରିଗଲେଣି। ସେ ଭଉଣୀ ବହୁତ ଅଲିଅଳି।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ ଦାୟିତ୍ୱଟା ଆପଣ ବହନ କରିଛନ୍ତି, ଭଲ କାର୍ଯ୍ୟଟେ କରୁଛନ୍ତି।
ସାନ ମୋ ତଳେ ସିଏ ଭଉଣୀ। ତେଣୁ ଠାକୁରଙ୍କ ପାଖରେ ସମର୍ପି ଯାଇଛୁ। ଏଇ ମିଡ଼ିଆ ମାଧ୍ୟମରେ ତାକୁ ଠାକୁରଙ୍କ ପାଖରେ ପ୍ରଣତିକୁ ଜଣାଇବାକୁ ଆସିଛି, କେମିତି ଠାକୁର ତାକୁ କରନ୍ତୁ, ଆମର ଆୟୁ ତାକୁ ଦିଅନ୍ତୁ ବରଂ ତାକୁ।
ହଉ, ନିଶ୍ଚିତ ଭାବରେ ଆପଣ ଯେଉଁ ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ସେ ବ୍ୟବସ୍ଥା କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ନେଇକି ସେ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ ଆପଣଙ୍କର?
ସୁଚିତ୍ରା ମଲ୍ଲିକ, କଟକ ଜଗନ୍ନାଥ ବିହାର ଆସିଛି। କଟକ ଜଗନ୍ନାଥ ବିହାର, ଗୋପାଳପୁର।
ଗୋପାଳପୁର ଜଗନ୍ନାଥ ବିହାରରୁ ଆସିଛନ୍ତି। ଦର୍ଶନ କାର୍ଯ୍ୟ ସରିଛି ନା ପୁଣି ଯିବେ ଦର୍ଶନ?
ଏବେ ଯିବି ଦର୍ଶନ କରିବା ପାଇଁ, ଏବେ ଯିବି ଦର୍ଶନ।
ଦର୍ଶନ କରିନାହାନ୍ତି, ରହିଗଲେ। ଦର୍ଶନ କରିକି ଆସିଥିଲେ ଆହୁରି ଭାବ ହେଇଥାନ୍ତା, କ'ଣ ଦର୍ଶନ କଲେ। ହଉ, କ'ଣ ଅନୁଭୂତି ରଖିଛନ୍ତି, ପୂର୍ବ ଅନୁଭୂତି କହିବେ ଆଜି ଅନୁଭୂତି କାର୍ଯ୍ୟକ୍ରମ।
ଏଇ କରୋନା ସମୟ 2021ରେ ମୋ ହଜବେଣ୍ଡକୁ କରୋନା ହୋଇଥିଲା। ତାପରେ ବହୁତ ସିରିୟସ୍ ହେଇଯାଇଥିଲେ। ସେ ବି ହାର୍ଟ ପେସେଣ୍ଟ, ତାଙ୍କର ଡାଇବେଟିସ୍ ଅଛି। ଆଉ ମୁଁ ବହୁତ ଠାକୁରଙ୍କୁ ଡାକେ, ଛୋଟବେଳୁ ମୁଁ ଠାକୁରଙ୍କ ଭକ୍ତ, ଠାକୁରଙ୍କୁ ପୂଜା କରେ। ଠାକୁରଙ୍କୁ ଡାକି ତାଙ୍କୁ ନେଇକି ମେଡ଼ିକାଲ 9 ଦିନ ରହିଲେ। ତାପରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତମେ ଯାହା କରିବ। ତାଙ୍କୁ ଡାକି ସେ ସେଠୁ ଭଲ କରିଦେଲେ। 9 ଦିନ ପରେ ଭଲ ହେଇକିନି ଆସିଲେ।
9 ଦିନ କାଳ ହସ୍ପିଟାଲରେ ରହିବାକୁ ପଡ଼ିଲା କରୋନା ଆକ୍ରାନ୍ତ?
ହଁ, ସେ ହାର୍ଟ ପେସେଣ୍ଟ, ବାଇପାସ୍ ସର୍ଜରୀ ତାଙ୍କର ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ, ମୋର ପୁଅ ନାହିଁ, ଜଗନ୍ନାଥଙ୍କୁ ପୁଅ କରିଦେଇଛି।
ଆପଣ ତ ଯେଉଁ ପରିସ୍ଥିତି, କାନ୍ଦିବେନି ମା, କାନ୍ଦିଲେ କିଛି ଶୁଭିବନି ପରା। ସେ କରୋନା କଥା କହୁଛନ୍ତି, ସେ ସମୟରେ ସମସ୍ତଙ୍କୁ ଆକ୍ରାନ୍ତ ହେଇଛି, ସମସ୍ତେ ଭୟଭୀତ ହେଇଛନ୍ତି, ସମସ୍ତଙ୍କ ଘରୁ ନିଶ୍ଚିତ ଭାବରେ ଦୁଃଖଦ ଖବର ପହଞ୍ଚିଛି। କିନ୍ତୁ ଆପଣ ସେ ଦୁଃଖ କିମ୍ବା ସେ ପ୍ରକାର ସମସ୍ୟାରେ ଆପଣ ପଡ଼ିନାହାନ୍ତି। ମହାପ୍ରଭୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସ୍ୱାମୀକୁ ଉଦ୍ଧାର କରିଦେଇଛନ୍ତି। 9 ଦିନ କାଳ ଯେତେବେଳେ ମେଡ଼ିକାଲରେ ଆପଣ ରହିଲେ, ଆପଣ ତାଙ୍କ ପାଖରେ ତ ରହିନଥିବେ?
ମୁଁ ରହିଥିଲି, ମୁଁ ମୋର ବି ବାହାରିଲାନି। ମୁଁ ତ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ହେଲେ ହେବ। ମୁଁ ତାଙ୍କ ସେବା କଲି, ତାଙ୍କ ପାଖରେ ବି ଥିଲି, କିନ୍ତୁ ମୋର ବାହାରିଲାନି। ପ୍ରାଇଭେଟରେ ଦେଖାଉଥିଲି, ବହୁତ ପଇସା ଖର୍ଚ୍ଚ ହେଲା।
ସେ ସମୟରେ କେହି କରୋନା ପେସେଣ୍ଟଙ୍କ ପାଖରେ ରହନ୍ତିନି, ଆପଣ କେମିତି ସାହସ ଏବଂ ଧୈର୍ଯ୍ୟର ସହିତ ରହିଲେ?
ମୋର ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ମୁଁ କହିଲି ମୋର କିଛି ହେବନି, ହେଲେ ବି ମୋର କିଛି ଭାବିବା ନଥିଲା। ତାଙ୍କୁ ଭଲ କରିବା ପାଇଁକି ମୁଁ ରହିଲି। ତାପରେ ଠାକୁରଙ୍କ ଆଶୀର୍ବାଦରୁ 9 ଦିନ ପରେ ଭଲ ହେଇକିନା ଆସିଲେ।
ଦେଖନ୍ତୁ, ଆପଣ ସ୍ୱାମୀଙ୍କ ପାଇଁ ନିଜ ଜୀବନକୁ ବି ବାଜି ଲଗେଇଛନ୍ତି। ଏବେ ଏପଟେ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ମୋ ଜୀବନ ପଛେ ଯାଉ, ମୋ ସ୍ୱାମୀ ବଞ୍ଚି ଯାଆନ୍ତୁ। ସେ ପ୍ରକାର ସ୍ଥିତି ପରିସ୍ଥିତିରେ, ଭୟଭୀତ ପରିସ୍ଥିତିରେ ଆପଣ ନିଜକୁ ସେ ପ୍ରଭୁଙ୍କ ପାଖରେ ସମର୍ପିତ ଦେଇଥିବାରୁ, ବିଶ୍ୱାସ ଥିବାରୁ ସ୍ୱାମୀ ଭଲ ହେଇକି ଆସିଲେ।
ଆଜ୍ଞା, ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇ ଆସିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସୁଭାଷ ଚନ୍ଦ୍ର ନାୟକ। ସୁଭାଷ ଚନ୍ଦ୍ର ନାୟକ।
କୋଉଠୁ ଆସିଛନ୍ତି ସୁଭାଷ ବାବୁ?
ବ୍ରହ୍ମପୁର, ବ୍ରହ୍ମପୁରରୁ।
ବ୍ରହ୍ମପୁର। କ'ଣ କହିବେ, ଦର୍ଶନ ସାରିକି ତ ହାତରେ କ'ଣ ଧରିଛନ୍ତି?
ବାରମ୍ବାର ବି ଦର୍ଶନ କଲି, ଆଗରୁ ବି ଆସୁଥିଲି। ବେଶୀ ଭିଡ଼ରେ ଦର୍ଶନ କରିବାର ମନଟା ଟିକେ ମାନ୍ଦା ହେଇଯାଉଥିଲା। ଏଥର ବାରମ୍ବାର ଦର୍ଶନ କରିଛି ମୁଁ ଆସିଲିଣି ପରଦିନଠୁ।
କେତେ ଥର ବାରମ୍ବାର ଯୋଉ କହୁଛନ୍ତି, ପରଦିନଠୁ ଆସିଲେଣି?
5-6 ଥର ଦର୍ଶନ କଲି ବାରମ୍ବାର, ଆଉ ଯାଉଛି, ଆଉ ଥରେ ଇଚ୍ଛା ହେଉଛି ଆସୁଛି।
ଦର୍ଶନ ସାରି ପୁଣି ଆଉ ଥରେ ଇଚ୍ଛା ହେଉଛି ଦର୍ଶନ କରିବ, ପୁଣି ଯାଉଛନ୍ତି ଦର୍ଶନ କରିବ। ଏଇ ତ ପ୍ରଭୁ ଏମିତି ସମସ୍ତ ଭକ୍ତଙ୍କୁ ଟାଣିକି ରଖନ୍ତି।
ଆଉ ଟିକେ ଭାବଟା ଟିକେ
ଦର୍ଶନ ଭାବନା ପରିପ୍ରକାଶ କରିବା, ଅନୁଭୂତି।
ଭାବଟା ଟିକେ ଗୋଟେ କବିତାରେ, ଗୋଟେ ଧାଡ଼ି କବିତା।
ଶୁଣନ୍ତୁ, କବିତା ଗୀତ ଏଗୁଡ଼ାକ ଇଏ ଭାବର କଥା, ଆମର ଇଏ ଅନୁଭୂତି କଥା। ଯୋଉ ଅନୁଭୂତିର କାର୍ଯ୍ୟକ୍ରମରେ ଗୋଟେ ଦିନ ଅନୁଭୂତି କଥା କହିଲେ ଖୁସି ହେବେ ଭକ୍ତମାନେ।
2016 ମସିହାରେ ମୁଁ ଆସିଥାଏ ଦର୍ଶନ କରିବା ପାଇଁ। ଆଉ ସେତେବେଳେ ଆମର ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତା, ସେପଟେ ରାସ୍ତା ଥିଲା, ମୁଁ ହୁଣ୍ଡି ଦେଇକରି ଯାଉଥାଏ। ବହୁତ ଭିଡ଼ ଅଛି, ହାତ ଉର୍ଦ୍ଧ୍ୱ ହାତ ହେଇକି ଯାଉଥାଏ। ସେତେବେଳେ ଗୋଟେ ଆମର ଜଗନ୍ନାଥ ପୋଲିସ ଗୋଟେ ମୋ ହାତଟାକୁ ଠୁକିଦେଲେ। ମୁଁ ଟିକେ ସ୍ଲାଇଟ୍ ଅନୁଭବ କଲି, ପେନ୍ ଅନୁଭବ କଲି। ତଥାପି ମୁଁ ତାଙ୍କୁ ଆଉ ନ ଚାହିଁ ଜଗନ୍ନାଥଙ୍କୁ ଦେଖିବି ବୋଲି ଆଗକୁ ଚାଲିଲି। କିଛି ସମୟ ପରେ ମୁଁ ଆଗକୁ ବଢ଼ୁଥାଏ, କିଛି ସମୟ ପରେ ଦେଖିଲି ମୋ ପାଖରେ ଗୋଟିଏ ବି ଲୋକ ନାହାନ୍ତି। ମୁଁ ତାପରେ ତାଙ୍କ ପୋଲିସ ବାଲାଙ୍କ ପାଖକୁ ଆସିକରି ମୁଁ ଭଗବାନଙ୍କୁ ଭକ୍ତି ଜଣାଇକରି ବାହାରିଲି।
ଆପଣ ଭାବିନଥିଲେ ଯେ ସେଦିନ ଆଉ ଦର୍ଶନ ପାଇବେ?
ନାଇଁ, ଦର୍ଶନ ପାଇଥାନ୍ତି, କିନ୍ତୁ ଲୋକ ଗୋଟିଏ ବି ଆଉ ରହି ନାହାନ୍ତି ସେତେବେଳେ ଭକ୍ତ ଆଉ ମୋ ପାଖରେ।
କୁଆଡ଼େ ଗଲେ?
ସେମାନେ ଆଗକୁ ପଳେଇଲେ, ଦର୍ଶନ କରିକି ପଳେଇଲେ। ତାପରେ ପଛରେ ମୋର ଆଉ ଭକ୍ତ କିଏ ଆସିନାହାନ୍ତି, ଭିଡ଼ ଆଉ ଭିଡ଼ ଆସିନି ସେ ସମୟରେ ମୁଁ।
ଆପଣ ଚାହୁଁଥିଲେ ଭିଡ଼ ନ ହବ, କେମିତି ଦର୍ଶନ କରିବେ ଜଗନ୍ନାଥଙ୍କର?
ନାଇଁ, ମୁଁ ସେ ଭାବନା ନଥିଲା, ମୁଁ ଦର୍ଶନ ତ କରିବି ବୋଧେ, ଭଗବାନ ସେଇଟା ଭାବିଲେ ବୋଧେ ଇଏ ଭଲ ଟିକେ ଦର୍ଶନ କରୁ ବୋଲି।
ଯେତେବେଳେ ପୁରୀ ଆସନ୍ତି ଆପଣ ଗହଳିରେ ଦର୍ଶନ କରିବାକୁ ଭଲ ପାଆନ୍ତି ନା କେହି ଭକ୍ତ ନଥିବେ ମୁଁ ଦର୍ଶନ କରିବି?
ଗହଳିରେ ହିଁ ଭଲ ଲାଗେ, ମଜା ଲାଗେ, ଭକ୍ତିଟା ବଢ଼େ ଗହଳିରେ।
ଗହଳିରେ ଭକ୍ତିଟା ବଢ଼େ। ଖାଲି ଏକା ଦେଖିଲେ ଭକ୍ତି ଆସିବନି?
ଏକା ଦେଖିଲେ ଆସେନି। ଏବେ ଆପଣ ସଂକୀର୍ତ୍ତନ କରିବେ, ଏକା ସଂକୀର୍ତ୍ତନ କଲେ କିଛି ତାର ଭାବ ଆସେନି। ବହୁ ଲୋକ ସହିତ ସଂକୀର୍ତ୍ତନ କଲେ ଭାବ ଆସେ।
ହଉ, ସଂକୀର୍ତ୍ତନ କୀର୍ତ୍ତନରେ ଯେତେବେଳେ ସମୂହ ଭକ୍ତମାନଙ୍କ ପାଖରେ ଆପଣ ରୁହନ୍ତି, ପ୍ରଭୁଙ୍କୁ ବେଶୀ ଅନୁଭବ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଅନୁଭବ କରିଥାନ୍ତି। ଆଉ ଜଣେ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ନା ଶ୍ରୀମନ୍ତ କୁମାର ଷଡ଼ଙ୍ଗୀ, ମୁଁ କୋରାପୁଟ ବିସିଂପୁର ଆସିଛି ସାର୍।
କୋରାପୁଟରୁ?
ଆଜ୍ଞା।
ଆଜି କେତେବେଳେ ତ ଆପଣ ଆସି ଠିଆ ହେଇଛନ୍ତି ଏଠି?
ମୁଁ ପ୍ରାୟ 7:30ରୁ ଆସିଲିଣି ସାର୍, ଆସିଲିଣି। ମୁଁ ପ୍ରତ୍ୟେକ ଲୋକଙ୍କ ଭିଡ଼ ଦେଖିକିରି ମୁଁ ଅଛି, ଆଉ ମହାପ୍ରଭୁଙ୍କର ଆରମ୍ଭ ହେଇନି ଆଜ୍ଞା ଆଳତି, ସେଥିପାଇଁ ମୁଁ ଜଗିକିନା ମୁଁ ଦର୍ଶନ କରିବି ବୋଲି ମୁଁ ଜଗିଛି।
ନିଶ୍ଚିତ ଭାବରେ ଦର୍ଶନ କରିବେ, ଆଳତି ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ତା ପୂର୍ବରୁ ଆସିଛନ୍ତି ଯେତେବେଳେ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କୁହନ୍ତୁ, ଦେଖିବା କ'ଣ ଅନୁଭୂତି ଏତେ ଦୂରରେ ଥାଇ ଆପଣ ପାଇଛନ୍ତି।
ଦେଖନ୍ତୁ, ମୁଁ କୋରାପୁଟ ବିସିଂପୁର ଆସିଲା ବେଳକୁ ସାର୍ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ୁଥିଲା, ଏତେ କଷ୍ଟ କରିବାକୁ ପଡ଼ୁଥିଲା ସାର୍। ଆଗ ମୁଁ 2020ରେ ମୁଁ ଆସିବି ବୋଲି ବହୁତ ଚେଷ୍ଟା କଲି। ବର୍ତ୍ତମାନ ଏବେ 2020ରୁ 21ରୁ ମୁଁ ବାରମ୍ବାର ବର୍ଷକୁ ଦୁଇଥର ତିନିଥର ମୁଁ ପୁରୀ ଆସୁଛି ସାର୍। ମୋତେ ଏତେ ଖୁସି ଲାଗୁଛି, ଜଗନ୍ନାଥଙ୍କର ନାଁ ଧରିଦେଲେ ସାର୍ ମୋତେ ପୁରା ଆକୃଷ୍ଟ ହେଇଯାଉଛି ମୋର ହୃଦୟ।
ପ୍ରକୃତରେ ପ୍ରଭୁଙ୍କର ନାମ ଧରିଲେ ଆପଣ ଅତ୍ୟନ୍ତ ଖୁସି ହେଉଛନ୍ତି, ଭାବପ୍ରବଣତା ହେଉଛନ୍ତି। ଅନୁଭୂତି ଟିକେ କୁହନ୍ତୁ ଯାହା କହିବାର ଅଛି।
ଦେଖନ୍ତୁ ସାର୍, ମୁଁ ଆସିଥିଲି ଥରେ ଭୁବନେଶ୍ୱର ଆସିଲି। ଆସିଲା ସମୟରେ ମୋତେ ପୁରୀ ଆସିବାକୁ ବହୁତ କଷ୍ଟ ହେଲା। ସେତେବେଳେ ମୁଁ ଜଣେ ଆସିବି, ଅକାଳ ପରିଶ୍ରମ କରି ମୁଁ ଆସିବି ବୋଲି ବହୁତ ଚେଷ୍ଟା କଲି। ହେ ଜଗନ୍ନାଥ ଠାକୁର, ତୁମ ଦ୍ୱାରକୁ ମୁଁ କେମିତି ପହଞ୍ଚିବି, ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ଭଗବାନଙ୍କୁ ଡାକି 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 ମୁଁ ଆସିଲି ସାର୍। ପୁରୀ ଯେତେବେଳେ ପହଞ୍ଚିଗଲି ମୋ ହୃଦୟ ଶାନ୍ତ ନା ହେଇଗଲା ପୁରା। ଦେଖିଲି ଏ ପ୍ରକାର ଯେଉଁ ଭିଡ଼ ଗହଳିରେ ମୁଁ ଯେଉଁ 4 ଘଣ୍ଟା 5 ଘଣ୍ଟା ଧରି ମୁଁ ଭଗବାନଙ୍କୁ ଡାକିକି ଯେଉଁ ମାନେ ଦର୍ଶନ କଲି, ମୋ ହୃଦୟ ବହୁତ ଶାନ୍ତ ହେଇଗଲା। ମୋତେ ବହୁତ ମାନେ ନୂଆ ଜୀବନ ମିଳିଲା ଭଳିଆ ଲାଗିଲା ମୋତେ ପୁରୀ ଦାଣ୍ଡ ବଡ଼ ଦାଣ୍ଡକୁ ଆସିଲା ସାର୍।
ପୁରୀ କି ଆସିଲେ ନୂଆ ଜୀବନ ମିଳିଲା ଭଳି ଆପଣଙ୍କୁ ଅନୁଭବ ହେଉଛି। ସେ କଥା ତ କହିଲେ, ପୁରୀ କଥା କହୁଛନ୍ତି, ଯେଉଁ କହିକି ଆସିଥିଲେ ଆପଣଙ୍କର ଅନୁଭୂତି ଅଛି ବୋଲି, ସେ ଅନୁଭୂତି ଟିକେ ଟିକେ କହିଲେ।
ସେ ଅନୁଭୂତି ହେଲା, ଦେଖନ୍ତୁ, ଆମ ସାନ ଭାଇ ଜଣେ ଅଛନ୍ତି ସାର୍। ସେ ସାନ ଭାଇର ଚାକିରିଟା ହେଇପାରୁନଥିଲା, ପ୍ରାୟ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ତ ବହୁତ ଚେଷ୍ଟା ପରେ ସାର୍ ତାଙ୍କୁ ବହୁତ ଚେଷ୍ଟା କରିବା ପରେ ସେ ଚାକିରିଟା ତାଙ୍କୁ ହେଇଗଲା। ବର୍ତ୍ତମାନ ଭଲରେ ଅଛନ୍ତି ସେ, ତାଙ୍କ ଲାଇନରେ ସେ ଠିକ୍ ଅଛନ୍ତି।
ପ୍ରଭୁଙ୍କ ଦୟାରୁ,
ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଛନ୍ତି।
ଇଏ ଅନୁଭୂତି ଗୋଟେ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି କ'ଣ ଅଛି?
ଦେଖନ୍ତୁ, ଆମ ପରିବାର ଭିତରେ ସବୁଦିନ ଜଗନ୍ନାଥଙ୍କର ଟିଭି ସବୁଦିନ ଆଜ୍ଞା ଲଗାଉଛନ୍ତି ସକାଳ।
ନିଶ୍ଚିତ ପରିବାର ଭିତରେ ଗୋଟେ ଶାନ୍ତି ପାଇଁ ଆପଣ ହଉ, ଆପଣଙ୍କୁ ଧନ୍ୟବାଦ ଦେବି।
Thank you, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ ସାର୍ କହିବେ?
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ସାହୁ।
ଘୁଞ୍ଚିକି ଠିଆ ହୁଅନ୍ତୁ। ଆଉ ଥରେ ନାଁ କୁହନ୍ତୁ।
ନାଁ ହେଉଛି ସ୍ୱପ୍ନେଶ୍ୱର ସାହୁ, ଘର ହେଉଛି କେଉଁଝର। ବର୍ତ୍ତମାନ ମୁଁ ଶ୍ରୀହରି ବିହାର ପାଖରେ ରହୁଛି।
ଆଚ୍ଛା, ପୁଅ ବୋହୂ ପାଖରେ ଆପଣ ରହୁଛନ୍ତି। କ'ଣ କହିବେ, ଆଜି ପୁରୀ ଆସିଛନ୍ତି ଯେତେବେଳେ ମନରେ ଅନେକ ଇଚ୍ଛା ଅଛି କାଳିଆକୁ ଟିକେ ଦର୍ଶନ କରିବା।
ଦର୍ଶନ କରୁଛି, ପ୍ରାୟ ଅଧିକାଂଶ ସମୟରେ ମୁଁ ଆସେ, ଦର୍ଶନ କରିଦିଏ। ଆମର ଯେତେବେଳେ ଦେହ ଖରାପ ହୁଏ କି ଯାହା ହୁଏ, ପ୍ରାୟ କାଳିଆ ପାଖକୁ ଆସିଗଲେ ମୋର ଭଲ ହେଇଯାଏ।
ହଉ, ସେଇ ଯୋଉ
ଅନୁଭୂତି ଗୋଟେ ବଡ଼ ଅନୁଭୂତି
କହିବେ ଆପଣ। ଆମେ ଡାକିଛୁ ପରା ଆପଣଙ୍କୁ ଅନୁଭୂତି କହିବା ପାଇଁ। ଆମେ ପଚାରିବୁ, ଆପଣ ଟିକେ କହୁଥିବେ, ତାପରେ ଆପଣ କହିଲେ ଆମେ ଟିକେ ପଚାରିବୁ। ହେଁ, ଯୋଉ ଅନୁଭୂତିଟି ଯୋଉ କହିବାକୁ ବ୍ୟାକୁଳତା ଅଛି ମନ ଭିତରେ, କ'ଣ ଅନୁଭୂତିଟି ଆପଣ ପାଇଲେ?
ମୁଁ ଅନୁଭୂତି ଜଗନ୍ନାଥଙ୍କ କୃପାରୁ ବହୁତ କିଛି ପାଇଛି। ମୁଁ 2007 ମସିହାରୁ ଗୋଟେ ଥ୍ରୋଟ୍ କ୍ୟାନ୍ସରରେ ପୀଡ଼ିତ ଥିଲି। ଆଉ ମୁଁ ଗୋଟେ ଟ୍ୟୁମର୍ ହେଇଥିଲା, ମୁଁ ସେଇଟା ଜାଣିପାରିନି। 2012 ବେଳକୁ ସେଇଟା ମୋର ସ୍ପ୍ରେଡ଼ ବଡ଼ ହେଇଗଲା, ସ୍ପ୍ରେଡ଼ ହେଇଗଲା। ଯେତେବେଳେ ହେଲା, ମୁଁ ଏଠି କୌଣସି ଓଡ଼ିଶା ହସ୍ପିଟାଲରେ ମୋର ଗୋଟେ ଭରସା ଆସିଲାନି, ଏଠି ଭଲ ହେବି କି ନାହିଁ, ଯେହେତୁ କ୍ୟାନ୍ସର ମାନେ ବହୁତ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଦିଲ୍ଲୀ ଆପୋଲୋ ପଳେଇଲି। ସେଇଠି ମୋର ଝିଅ ଜୋଇଁ ଥିଲେ, ଯାହା ହଉ ତାଙ୍କରି ସାହାଯ୍ୟ ପାଇ ମୁଁ ସେଇଠି ଅପରେସନ୍ ହେଲି। ଯେତେବେଳେ ମୋର ଅପରେସନ୍ ହେଲି, ସେତେବେଳେ ବାୟୋପ୍ସିରେ ଜଣାଗଲା ଯେ ମୋର କ୍ୟାନ୍ସର ହେଇଛି। ତାପରେ ମୁଁ କ'ଣ କରିବି ବହୁତ ଚିନ୍ତିତ ହେଇଗଲି, ମାନେ ଜଗନ୍ନାଥ କ'ଣ କରିବେ, କ'ଣ କରିବେ ଏମିତି। ଏଇ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକୁ ଡାକୁ ମୁଁ ବି ସାଇ ବାବାଙ୍କୁ ଟିକେ, ସତ୍ୟସାଇକି ଟିକେ ବିଶ୍ୱାସ କରେ। ସେତେବେଳେ ସତ୍ୟସାଇ ମରିଯାଇଥିଲେ 12 ମସିହାକୁ। ମୁଁ ସ୍ୱପ୍ନରେ ଦେଖୁଛି ସାଇବାବା ଗୋଟେ ନିଆଁ ହୁଳା ଭିତରେ ଅଛନ୍ତି, ମୋତେ କହୁଛନ୍ତି ତୁ କାହିଁକି ଡରୁଛୁ, ତୁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ସେଇ ଜଗନ୍ନାଥ ତୋତେ ହିଁ ଭଲ କରିବେ। ତାପରେ କ'ଣ କରିବି ନା ତୁ ଜଗନ୍ନାଥକୁ ଅକ୍ରର ସେ ୱାର୍ଡ଼ ମୁଁ ଅକ୍ରର ବୋଲିକି ଜାଣିନଥିଲି, ଅକ୍ରର ତୁ ଅଫର୍ କରି ତାକୁ ସେ ଭଲ ହେଇଯିବ। ମୁଁ ଏଇ ଅକ୍ରର ୱାର୍ଡ଼ଟା କେବେ ଜାଣିନଥିଲି କି ଶୁଣିନଥିଲି, ଦିଲ୍ଲୀରେ ନୂଆ ଶୁଣିଲି, କିନ୍ତୁ ସେପଟେ ଅକ୍ରରଟା ସମସ୍ତେ ଜାଣନ୍ତି। ଏଇ ସମୟରେ ମୋ ଭଉଣୀ ଚେନ୍ନାଇ ଥିଲା, ମୁଁ କହିଲି ଅକ୍ରର ମାନେ କ'ଣରେ ମା ଝିଅ? ନା ଗୋଟେ କଷା ପିତା ଫଳ ସେଇଟା, ନା ଜଗନ୍ନାଥଙ୍କ ପାଖରେ ସେଇଟା କେମିତି ଦେବା? ସେ କହିଲେ ଆମର ଏଠି ବି ଜଗନ୍ନାଥ ଅଛନ୍ତି, ମୁଁ ଦାଦା ମୋତେ ତ ସେ କହିବ ଭଉଣୀ ମୁଁ ଦେଇଦେବି, ତୁମେ କିଛି ନାହିଁ। ତାପରେ ଯାହା ହଉ ତାଙ୍କରି କୃପାରେ ମୁଁ ଭଲ ହେଇଗଲି। ଆଉ
ଆପଣ ତାଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ କହୁଛନ୍ତି ସେଇ ଆଫେକ୍ଟେଡ ବୋଲି ସେ ଭଏସଟା ଆପଣଙ୍କର କ୍ଲିୟର ହଉନି।
କ୍ଲିୟର ହଉନି, ଭଏସ କ୍ଲିୟର ହଉନି। ଆଉ ଗୋଟେ
ଆଉ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୟାରୁ ଆପଣ ବଞ୍ଚିଛନ୍ତି, ସେଇଟା ବଡ଼ କଥା। ତେଣୁ ପ୍ରଭୁଙ୍କର କୃପା ରହିଛି, ଆପଣଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ଆଜି ପ୍ରାତଃ ସମୟ ଅନୁଭୂତି କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସବିତା ପଣ୍ଡା, ବାଲେଶ୍ୱରରୁ ଆସିଛି।
ଆପଣ ଅନୁଭୂତି କହିବେ, କେତୋଟି ଅନୁଭୂତି ରଖିଛନ୍ତି ଆପଣ?
ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ବଡ଼ ଅନୁଭୂତି ସେଇଟା କହିବା ପାଇଁ ଚାହୁଁଛି। ଗତ ବର୍ଷ 2023 ଏଇ ସେପ୍ଟେମ୍ବର 10 ତାରିଖରେ, ତା ପୂର୍ବରୁ ମୋ ହଜବେଣ୍ଡଙ୍କର ଦେହ ବହୁତ ଅସୁସ୍ଥ ହେଉଥାଏ। ଆମେ ପୁରୀ ଆସୁଥାଉ କେତେବେଳେ, ତାପରେ ଆପୋଲୋ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ, ଯାଉ ଭଲ ହେଇଯାଉଥିଲେ, ପୁଣି ଆମେ ବାଲେଶ୍ୱର ପଳେଇ ଯାଉଥିଲୁ। କିନ୍ତୁ ଗତ ବର୍ଷ ସେପ୍ଟେମ୍ବର 10 ତାରିଖରେ ସେ ଆଇସିୟୁରେ ଆଡ଼ମିସନ୍ ହେଲେ, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି, ଆଇସିୟୁରେ ଆଡ଼ମିସନ୍ ହେଲେ। ପ୍ରଥମେ ଯେତେବେଳେ ଦେହ ତାଙ୍କର ବେଶୀ ଅସୁସ୍ଥ ହେଲା, ସବୁବେଳେ ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଉଥିଲେ। ମାଆ ତ ଚାଲି ଯାଇଛନ୍ତି, ତାଙ୍କ ମା ସବୁବେଳେ ଡାକନ୍ତି। ମୁଁ କିନ୍ତୁ ସବୁବେଳେ କୁହେ, ତମେ ସବୁବେଳେ କୁହ ଜଗନ୍ନାଥ ମୋତେ ରକ୍ଷା କର, ମୋ ଦେହ ଭଲ କରିଦିଅ। ସେ ସେଇ ଇଏରେ ବି କହୁଥିଲେ ଜଗନ୍ନାଥ ମୋ ଦେହ ଭଲ କରିଦିଅ, ଜଗନ୍ନାଥ ମୋ ଦେହ ଭଲ କରିଦିଅ। ତାପରେ 10 ତାରିଖ ଦିନ ଆଇସିୟୁରେ ଆଉ ଡାକ୍ତର ଆଡ଼ମିସନ୍ କରିଦେଲେ, ଭେଣ୍ଟିଲେଟର ଚାଲିଲା। ତାପରେ ଡେଲି ପ୍ରାୟ 40,000 50,000 ଏମିତି ବିଲ୍ ହେଲା। ଆଉ 17-18 ତାରିଖ ବେଳକୁ ମୁଁ କହିଲି ପଇସା ଆଉ କେଉଁଠୁ ଆଣିବା, କେତେ କାହାକୁ ମାଗିବା, ପ୍ରଭୁ ମୋତେ ରକ୍ଷା କର, ଉଦ୍ଧାର କର। ଦେଇକି ଆମେ ବାଲେଶ୍ୱର ହସ୍ପିଟାଲ ଗୋଟେ ଆମେ କଥାବାର୍ତ୍ତା ହେଲୁ ଯେ ସେଇଠିକି ଆମେ ସିଫ୍ଟ କରିଦେବୁ, ସେମାନେ ଡେଲି 10,000 ନେବେ, ଟ୍ରିଟମେଣ୍ଟ କରିବେ, ଭେଣ୍ଟିଲେଟର ଇଏ ସହ ନେବେ। ଦେଖି ଆମେ ତା ପରଦିନ ICU ambulance ଠିକ୍ କରିଥିଲୁ। ଗଣେଶ ପୂଜା, ଗତ ଗଣେଶ ପୂଜା ଦିନ 19 ତାରିଖରେ ନେବା ପାଇଁ ଆମେ ଠିକ୍ କରିଥିଲୁ। କିନ୍ତୁ ମୁଁ ମନେ ମନେ ବସିକି ସେଠି କାନ୍ଦୁଥାଏ, ଚିନ୍ତା କରୁଥାଏ, ବୋଲେ ଜଗନ୍ନାଥ, ଆଉ ତ ଶେଷ ମୁହୂର୍ତ୍ତ ହେଇଗଲାଣି, ସେଠି ନେଇକି ପକେଇବି, କିନ୍ତୁ ତମ ସ୍ଥାନରେ ଟିକେ ଯଦି ମୋ ସ୍ୱାମୀଙ୍କୁ ଟିକିଏ ସ୍ଥାନ ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏମିତି ପରିସ୍ଥିତି ହେଲା। ମୁଁ କହିଲି କାଲି ଗଣେଶ ପୂଜା, ଟିକେ ପୂଜା କରିଦେଇକି ପ୍ରସାଦ ଖାଇଦେଇକି ତାହେଲେ ଆମ୍ବୁଲାନ୍ସ ଆମେ ନେଇଯିବୁ ଆଉ। କିନ୍ତୁ ସେଇ ଗଣେଶ ପୂଜା ଦିନ ଭୋର ସେ ଚାଲିଗଲେ। ଆଉ ଏଇଠି ହିଁ ସ୍ୱର୍ଗଦ୍ୱାରରେ ଆଉ ଆମର ସବୁ ବନ୍ଧୁବର୍ଗ ସବୁ ପଳେଇ ଆସିଲେ, ଏଇ ସ୍ୱର୍ଗଦ୍ୱାରରେ ହିଁ ତାଙ୍କୁ ଇଏ।
କିନ୍ତୁ ଆପଣ ଏତେ କଷ୍ଟ ଦେଖିକି ଆପଣ ଡାକୁଥିଲେ ପ୍ରଭୁଙ୍କୁ ଆପଣଙ୍କ ସ୍ଥାନରେ ଟିକେ।
ସେତିକି କହୁଥିଲି ବୋଲି ପ୍ରଭୁ ବାଲେଶ୍ୱର ନେଇଗଲେ, ଆମ ଗାଁ ଘର ବାଲେଶ୍ୱର। ମୁଁ କହିଲି ଆଉ ତ ଆମେ ବାଲେଶ୍ୱରରୁ ପୁଣି ସ୍ୱର୍ଗଦ୍ୱାର ମୁଁ ଆଣିପାରିବିନି, ଏତେ ଦୂର, ପଇସା ପତ୍ରରେ ବି ସେତେବେଳକୁ ବହୁତ ଅଭାବ ହେଇଗଲାଣି, ହସ୍ପିଟାଲରେ ପଇସା ଦେଇ ଦେଇ। ମୁଁ କହିଲି କ'ଣ କରିବି ପ୍ରଭୁ, ନିଶ୍ଚିତ ତ ସେ ଯେଉଁ ପରିସ୍ଥିତି ହେଲାଣି, ଆଉ ଡାକ୍ତର ତ ମନା କରିଦେଲେ ତମେ ନେଇଯାଅ ଆଉ। କିନ୍ତୁ ମୁଁ କହିଲି ପ୍ରଭୁ ତମରି ପାଖରେ ଟିକେ ଶରଣ ଦିଅ, ଆଉ ସେଠିକି ନେଇକି ମୁଁ ଆଉ କ'ଣ କରିମି? କିନ୍ତୁ ଏମିତି ହେଲା, ସେଇ ଗଣେଶ ପୂଜା ଦିନ ଭୋର ଆଉ ତାଙ୍କର ଏଇଠି ହିଁ ହେଲା, ସ୍ୱର୍ଗଦ୍ୱାର ନେଇ ଆସିଲେ ଏଇଠି।
ହଁ, ହଉ, ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାକୁ ହବ, କିନ୍ତୁ ଆପଣ ଯାହା ଚିନ୍ତା କରିଥିଲେ ପ୍ରଭୁ ଆପଣଙ୍କ ସ୍ଥାନରେ, ଇଏ ତ ଶେଷ ଅବସ୍ଥା ହେଲେଣି, ପ୍ରଭୁ ଟିକେ ଶୁଣିଲେ, ଶେଷ ଅବସ୍ଥାକୁ ଶୁଣିଛନ୍ତି।
ଶୁଣିଛନ୍ତି। ଆଉ ଗୋଟିଏ ଟିକେ କହିବି ଯେ ତା 2 ମାସ ପରେ ମୁଁ ସବୁବେଳେ ଚାଲିଗଲା ପରେ ଆମର ତ ବ୍ରାହ୍ମଣ ଘର କ୍ରିୟାକର୍ମ 13 ଦିନ ପର୍ଯ୍ୟନ୍ତ ଲାଗି ରହିଲା, ସେଠି ଜଣା ପଡ଼ିଲାନି। ତାପରେ ମୁଁ ସବୁବେଳେ ମୋ ନିଜକୁ ଗୋଟେ ଦୋଷୀ ସାବ୍ୟସ୍ତ, ମୁଁ କହିଲି କିଛି ଗୋଟେ ସେବାରେ ଅବହେଳା ହେଲା ନା, କାହିଁକି ମୋ ସ୍ୱାମୀ ଏତେ ଶୀଘ୍ର ଚାଲିଗଲେ ଦେଇକି। କିନ୍ତୁ ମୋ ମୁଣ୍ଡ ସବୁବେଳେ ଯେମିତି ଓଜନିଆ ଭାରି ଲାଗୁଥାଏ। ତାପରେ 2 ମାସ ପରେ ପିଲାମାନେ ନେଇକି ଆସିଲେ ମୋତେ ଏଇଠି, ମୁଁ ବସିଥାଏ, ଠାକୁରଙ୍କ ପତିତପାବନଙ୍କୁ ଦର୍ଶନ କରି କରି ମୋ ମାଇଣ୍ଡରେ ଯେମିତି ଚେଞ୍ଜ ହେଇଗଲା। ମୋ ଠାକୁରେ କହିଲେ ନା ତୋର କିଛି ଦୋଷ ନାହିଁ, ତୁ ବି ତ ଦିନେ ଯିବୁ ନା, ଆଉ ତୋ ସ୍ୱାମୀ ଆଜି ଗଲେ ତୁ କାଲିକି ଯିବୁ, ତେଣୁ ତୁ ଏଗୁଡ଼ା ଚିନ୍ତା କରନା, ଆଗକୁ।
ଆପଣ କାହିଁକି ଏମିତି ସ୍ୱାମୀଙ୍କ ଦେହାନ୍ତ ପରେ ହଠାତ୍ ଆପଣ କହିଲେ ଆପଣଙ୍କର କିଛି ଦୋଷ ରହିଗଲା?
ମୁଁ କହିଲି ପଇସା ପତ୍ର ଆମେ ପୂର୍ବରୁ ହୁଏତ ଆମେ ବାଲେଶ୍ୱରରେ ଦେଖାଉଥିଲୁ, ବାଲେଶ୍ୱର ଆପୋଲୋରେ, ତାପରେ ଅତି ସିରିୟସ୍ ହେଇଗଲା ଯେତେବେଳେ ଭୁବନେଶ୍ୱର ଆପୋଲୋକୁ ଆଣିଲୁ। ମୁଁ କହିଲି ପୂର୍ବରୁ ହୁଏତ ଭୁବନେଶ୍ୱର ଆପୋଲୋକୁ ଆଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କ'ଣ କରିଥାନ୍ତା।
ନିଜର ଦୋଷ ଥାଉ ନଥାଉ ଟିକେ ସ୍ୱୀକାର କରିଯିବା ପ୍ରଭୁଙ୍କ ପାଖରେ, ସେ ହେଉଛି ସମର୍ପିତର ଭାବ। ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ନିଜର ତ୍ରୁଟିକି ମାର୍ଜନା କରିବା ପାଇଁ ପ୍ରଭୁଙ୍କୁ ମଧ୍ୟ କ୍ଷମା କଲେ, ପ୍ରଭୁ ମଧ୍ୟ କ୍ଷମା କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଅନୁଭୂତି କ୍ରମରେ ଭକ୍ତମାନେ ପ୍ରକାଶ କରନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ପ୍ରମୋଦ ଚନ୍ଦ୍ର ବେହେରା, ତାଲଚେରରୁ ଆଜ୍ଞା ଆସିଛି।
ତାଲଚେରରୁ ଆସିଛନ୍ତି। ଦର୍ଶନ ସରି ତୁଳସୀ ଖଜା ପୁଣି ଘର ପାଇଁ ସବୁ ଗଲାଣି?
ଘର ପାଇଁ ଗଲାଣି, ମିସେସ୍ ଭିତରେ ଅଛନ୍ତି, ମୁଁ କହିଲି ମୁଁ ଯାଉଛି ସେଠିକି ଅନୁଭୂତି ପ୍ଲେସ୍କୁ।
ମାନେ ଅନୁଭୂତି କହିବେ ବୋଲି ଗହଳିରେ ମିସେସ୍ଙ୍କୁ ଛାଡ଼ିଦେଲେ, କହିଲେ ତମେ ତମର ଯାଅ।
ସେ ବୁଲାବୁଲି କରୁଛନ୍ତି, ଦୀପ ଫିପ ଲଗାଉଛନ୍ତି। ମୁଁ କହିଲି ତୁମେ ତୁମର ଇଏ ମୁଣ୍ଡିଆ ମାର, ଦୀପ ଫିପ ଲଗାଅ, ଯାହା ଯେତେ ସମ୍ଭବ ହଉ, ମୁଁ ଯାଉଛି ସାର୍ଙ୍କ ସାଙ୍ଗେ ଭେଟ।
ଅନୁଭୂତି ଟିକେ କହିବେ, ଏତେ ଆଗ୍ରହ, କେତେ ଖୁସି ଆପଣ ଅନୁଭୂତି ଟିକେ କହିବା ପାଇଁ ଭକ୍ତଙ୍କ ପାଇଁ। କୁହନ୍ତୁ ତେବେ କ'ଣ ଅନୁଭୂତି ଟିକେ କହିବେ?
ଆଉ ଚାକିରି ସାରା ଆରମ୍ଭରେ ମଧ୍ୟ ଏଠିକି ଆସିଥିଲୁ, ଚାକିରି ବି ସରିଲା ବି ଏଠିକି ଆସିଥିଲୁ, ଜୁଲାଇରେ ସରିଲା ଚାକିରି ସରିଲା। ମୁଁ କହିଲି ଯାଏ ଟିକେ ଠାକୁର ମୁଣ୍ଡିଆ
ସେ ଅନୁଭୂତି କୁହନ୍ତୁ, ଯୋଉ ଅନୁଭୂତି କହିବେ।
2001 ମସିହାରେ ସାର୍ ବାପାଙ୍କର ଗୋଟେ ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ ହେଇଥିଲା। ବାପା ବାରିଆଡ଼େ ବଗିଚାରେ ପାଣି ମଡ଼ୁଥିଲେ, ହଠାତ୍ ତାଙ୍କ କରେଣ୍ଟ ଲାଗି ଏ ହାତ ପୁରା ମାନେ ଘା ହେଇଯାଇଥିଲା। କିନ୍ତୁ ସେ ଯାହା ହଉ ଛଟପଟ ହେଉଥାନ୍ତି, ବାହାର ଲୋକ ଜାଣିଲେ, ଆମେ ଘର ଭିତରେ ଥିଲୁ। ସେ ଗଲା ପରେ ତାକୁ ଆଣିକି ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ବହୁତ ଦିନ ପରେ 5-7 ଦିନ ଖଣ୍ଡେ ରହିଲେ, ତାପରେ ଭଲ ହେଇ ଆସିଲେ। ଯେହେତୁ ଇଲେକ୍ଟ୍ରିକ୍ ସକ୍ ଟିକିଏ ମାରିଲେ ଲୋକ ପ୍ରାଣ ପଳେଇ ଯାଉଛି, କିନ୍ତୁ ଇଲେକ୍ଟ୍ରିକ୍ ସେ ତାଙ୍କ ହାତ ଘା ହେଇଗଲା ପରେ କିଛି ହେଇପାରିଲା ନାହିଁ। ଏ ଠାକୁରଙ୍କୁ ଆଜ୍ଞା ବଞ୍ଚେଇ ଦେଲେ ମୋ ବାପାଙ୍କୁ।
ମାନେ ଦେଖନ୍ତୁ, ଇଲେକ୍ଟ୍ରିକ୍ ସକ୍ ଯାହାକୁ ଲାଗେ, ହାତରେ କହୁଛନ୍ତି ଲାଗିକି ଘା ହେଇଯାଇଥିଲା, ଏତେ ଦୂର ସେ ଇଲେକ୍ଟ୍ରିକ୍ ସକ୍ ଧରିଥିଲେ, କିନ୍ତୁ ସେ ସମୟରେ ଆପଣ ପ୍ରଭୁଙ୍କ
ପ୍ରଭୁ ବଞ୍ଚେଇ ଦେଲେ, ପ୍ରଭୁ ବଞ୍ଚେଇ ଦେଲେ ଆଜ୍ଞା।
ବର୍ତ୍ତମାନ ସେଇ ଯୋଉ କେତେ ଦିନ ପରେ ହାତର ଅବସ୍ଥା?
ମାସେ ପରେ ହାତଟା ଫିଲଅପ୍ ହେଲା, କିନ୍ତୁ ସେ ଡେଥ୍ କରିବା ପର୍ଯ୍ୟନ୍ତ ଖାଲ ହେଇ ରହିଲା ପୁରା ଆଜ୍ଞା।
ଆଉ
ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଇନି? କିଛି କେତେ ଦିନ ରହିଲା ପରେ ମୃତ୍ୟୁ?
ସେ ରହିଲେ ପାଖାପାଖି 2001ରେ ଏଟା ହେଲା, ଏବେ ଗଲେ 2 ବର୍ଷ ପୂର୍ବରୁ ଡେଥ୍ ଗଲେ। ଆଉ
ଯାହା ହଉ, କିନ୍ତୁ ବିଦ୍ୟୁତ ଆଘାତ ଜନିତ ଯେଉଁ ସମସ୍ୟା ଥିଲା ବା ବିପଦ ଥିଲା, ମହାପ୍ରଭୁ ହିଁ ଆପଣଙ୍କ ବାପାଙ୍କୁ ରକ୍ଷା କରିଛନ୍ତି ବୋଲି ଏ ବିଶ୍ୱାସ ଆପଣ ଥିଲା ପର୍ଯ୍ୟନ୍ତ ବି ରହିବ।
ରହିବ, ଛୁଆରୁ ଥିଲା, ବାପାଙ୍କର ବି ଥିଲା ଆଜ୍ଞା। ଆଉ ଦ୍ୱିତୀୟ ହେଲା, କପିଳାସ ଆସୁଥିଲେ 2002 ମସିହାରେ ଗାଁର ଜଣେ ରିଲେଟିଭ୍ ସାଙ୍ଗରେ, ଠିକ୍ ଆମ ପାଖରେ ଗୋଟେ ମୁହାଁମୁହିଁ ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟ ହେଇଗଲା, ୟାଙ୍କର କିଛି ହେଇନି, କିନ୍ତୁ 3 ଘଣ୍ଟା ପରେ ଭମିଟିଂ ଆରମ୍ଭ ହେଲା। ଯେତେବେଳେ ଭମିଟିଂ ଆରମ୍ଭ ହେଲା, ସ୍ଥାନୀୟ ମେଡ଼ିକାଲ ନେଲୁ। ସ୍ଥାନୀୟ ମେଡ଼ିକାଲ କହିଲେ ବୁଢ଼ାର ସିରିୟସ୍, ତାକୁ ନେଇଯାଅ କଟକ। କଟକ ନେଇଗଲା ପରେ 11 ଦିନ, 9 ଦିନ, 9 ଦିନ ପରେ ଯାଇ ସେ ସାର୍ ସେନ୍ସ ଆସିଲା। ମୁଁ ଏତେ ବାଧା, ଏତେ ବିନ୍ଧା ଭିତରେ ଗାଧୁଆ ପାଧୁଆ ଛାଡ଼ି ବାପାଙ୍କ ପାଖରେ ଜଗିଥାଏ। ଡାକ୍ତରଙ୍କୁ କଥା ହେଲି, କହିଲି ସାର୍ କ'ଣ ଅବସ୍ଥା? ନା ବୁଢ଼ାର କଣ୍ଡିସନ୍ ପୁରା ଖରାପ, ଆଉ ଉପରବାଲା ଯଦି ବଞ୍ଚେଇବେ ବଞ୍ଚେଇବେ, ନହେଲେ ନାହିଁ। ମୁଁ ବି ସାର୍ ସେଇଆ ଉପରବାଲାଙ୍କୁ ନିର୍ଭର କରି ମେଡ଼ିକାଲରେ ଜଗିଥାଏ। ବଡ଼ ବାପା ହାଟୁ ଗାଁରୁ ଆସିଲେ, କହିଲେ କରି ୟାକୁ କାହିଁ ରଖିଛୁ ଏଠି, ଏ ତ ଆଉ ନାହିଁ, ରହିବନି, ତା ପାଟି ଫିଟୁନି, କିଛି ଫିଟୁନି। ଗାଁ ଲୋକ ମଧ୍ୟ ଦେଖି ଦେଖିକିରି ଗଲେ। ବଡ଼ ବାପା ଆସିଲା ଯେ ପାଣି ଟିକେ ବି ଦେଇଗଲେ, କହିଲେ ମୁଁ ଆଉ ତାକୁ ଦେଖିପାରିବିନି, ମୁଁ ଯାଉଛି। ଏ ହିସାବରେ 11 ଦିନ ପରେ ସାର୍ ସେନ୍ସ ଆସିଲା। ଯାହା ହଉ ଜଗନ୍ନାଥ ପ୍ରଭୁ ବାପାକୁ ବଞ୍ଚେଇ ଦେଲେ। ଆକ୍ସିଡେଣ୍ଟ ଏଇ ମେଡ଼ିକାଲରୁ ଗଲା ପରେ ମଧ୍ୟ ସେ 12-13 ବର୍ଷ ପରେ ଯାଇକିରି ଡେଥ୍ କଲା ଆଜ୍ଞା।
ମାନେ ପ୍ରତି ମୁହୂର୍ତ୍ତରେ ଆପଣ କହିବା କଥା, ଯଦି ଆମେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଡାକିଥିବା,
9 ଦିନ ପର୍ଯ୍ୟନ୍ତ ସେ ପୁରା ସେନ୍ସ, ନନ୍ ସେନ୍ସ, ସେନ୍ସ କିଛି ନଥିଲା, ଖାଲି ସାଲାଇନ୍ ଲାଗିଥାଏ।
ହଉ, ଏ ପ୍ରକାର ବିପଦ ବେଳେ ବି ପ୍ରଭୁ ସମସ୍ତଙ୍କୁ କୃପା କରନ୍ତି। ଆପଣ ବି ଅଙ୍ଗେ ଲିଭେଇଛନ୍ତି ବୋଲି ଆଜି ସେଇ ଅନୁଭୂତିଟି ଭକ୍ତଙ୍କ ପାଇଁ କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ। ନା ଟିକେ କହିବେ?
ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ସୁରେଶ ଚନ୍ଦ୍ର ପାଣିଗ୍ରାହୀ।
କୋଉଠୁ ଆସିଲେ?
କନ୍ଧମାଳ ରାଇକିଆ।
ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ, ଏତେ ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ?
ଆଜ୍ଞା, ମୋର 2019ରେ ଗୋଟେ ଅପସ୍ମାର ବେକାର ଉପରେ ହେଇଥିଲା। ମୋ ପିଲାମାନେ ମୋତେ ଧରିକିରି ଆଇଥିଲେ ଭୁବନେଶ୍ୱର। ହେଲେ ଭୁବନେଶ୍ୱର ଆଇକିରି ମୁଁ ଟିକେ ସୁସ୍ଥ ହେଇଥିଲି।
କ'ଣ ହେଇଥିଲା ଆପଣଙ୍କର?
ଅପସ୍ମାର ବେକାର, ଅଚେତା ହେଇଯାଇଥିଲି। ମୋ ପିଲାମାନେ ଅଧରାତିରେ ଧରିକି ଆଇଲେ, ଆଇକିରି ମୁଁ ଟିକେ ସୁସ୍ଥ ହେଲି। ବର୍ତ୍ତମାନ ସେ ବିକାରଟା ଟିକେ ମୋର ଅଛି ଆଜ୍ଞା। ମାଆଙ୍କ ଦୟାରୁ ଆଜି ଟିକେ, ପ୍ରଭୁଙ୍କ ଦୟାରୁ ଟିକେ, ପ୍ରଭୁଙ୍କ ଦୟାରୁ ଆଜି କମିଛି। ଆଉ କମିବାରୁ ଆଜି ମୁଁ ମଣିଷ ହେଇକିରି ଅଛି। କେଉଁ କାଳର କଥା ବୁଝିଲେ କି ସାର୍?
ଏବେ କ'ଣ ହେଉଛି, ଆପଣ କ'ଣ ଅନୁଭବ କରୁଛନ୍ତି, ସେ କୋଉ କାଳର କଥା?
ହଁ, ନାଇଁ, ଅନୁଭବ ଆଉ ପ୍ରଭୁଙ୍କ ଯୋଗୁଁ ଆଜି ମୁଁ ସୁସ୍ଥ ଅଛି। ଏବେ ଆଇଥିଲି ସେ ଆଉ ମେଡ଼ିକାଲକୁ ଆଇଥିଲି ପ୍ରଭୁକୁ ଦର୍ଶନ କରିବା ପାଇଁ।
ଏବେ ବି ଟିକେ ମେଡିକାଲ ଆସିବାକୁ ପଡୁଛି?
ଆଜ୍ଞା, ହଁ ଆଜ୍ଞା।
କାଇଁ, କ'ଣ ହେଉଛି, କ'ଣ ପ୍ରୋବ୍ଲେମ କ'ଣ ହେଉଛି?
ଟିକେ ମୁଣ୍ଡ ବୁଲେଇ ହେଉଛି, ଆଗରୁ ଅଛି ସେ ବିକାରଟା, ଔଷଧ ଖାଉଛି। ଆଉ ବର୍ତ୍ତମାନ ଭଲ ଅଛି ପ୍ରଭୁଙ୍କ ଦୟାରୁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ ବୋଲି ଆଜ୍ଞା ପଳେଇ ଆସିଥିଲି।
ହଉ, ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନଙ୍କର ଆଗ୍ରହ ବା ଉତ୍କଣ୍ଠା ଥାଏ, ସେ ହିଁ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଥାନ୍ତି। ଅନେକ ଅନେକ ସମସ୍ୟା ନେଇକି ମଧ୍ୟ ଆସିଥାନ୍ତି, ସେ ସମସ୍ୟାର ପନ୍ଥା ବା ମାର୍ଗ ଖୋଜୁଥାନ୍ତି, ସେ ମାର୍ଗ ମଧ୍ୟ ତାଙ୍କୁ ମିଳିଯାଇଥାଏ ଭଗବାନଙ୍କ ଦୟାରୁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପ୍ରଥମେ ଭକ୍ତଙ୍କୁ ସ୍ୱାଗତ କରିଥିଲୁ, ଶେଷରେ ମଧ୍ୟ ଭକ୍ତ ଆସିଥିଲେ। ସମସ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସେ ତାଙ୍କର କଥାକୁ, ଅନୁଭୂତିକୁ ବ୍ୟକ୍ତ କରିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି, ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।